ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସିଙ୍ଗାପୁରରେ ସେ ପହଞ୍ଚିବା ପରେ ଶ୍ରୀଲଙ୍କା ବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ପଠାଇଥିବା ସୂଚନା ରହିଛି। ମାଲଦ୍ୱୀପରେ ରାଜପକ୍ଷେ ରାଜନୈତିକ ଶରଣ ନେବେ ବୋଲି ଚର୍ଚ୍ଚା ହେଉଛି। ଦେଶରେ ଅସନ୍ତୋଷ ବଢ଼ିବା ପରେ ଗୋଟାବାୟା ପ୍ରଥମେ ମାଲଦ୍ୱୀପ, ପରେ ସେଠାରୁ ସିଙ୍ଗାପୁରରେ ପହଞ୍ଚିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଦେଶ ଅସ୍ଥିର ପରିସ୍ଥିତିରେ ବୁଡ଼ି ରହିଛି, ରାଷ୍ଟ୍ରପତି ବିଦେଶରେ ଶରଣ ନେଉଛନ୍ତି। ଏପରି କିଛି ଘଟଣା ଶ୍ରୀଲଙ୍କାରେ ଦେଖାଦେଇଥିବା ଆର୍ଥିକ ଓ ରାଜନୈତିକ ସଙ୍କଟ ଯେ କେତେ ସାଂଘାତିକ ହୋଇପଡ଼ିଛି, ତାର କାହାଣୀ କହୁଛି। ଏପଟେ ରାଜଧାନୀ କଲମ୍ବୋରେ ଶାନ୍ତି ଶୃଙ୍ଖଳା ପାଇଁ କଡ଼ା ପଦକ୍ଷେପ ନେଉଛି ସେନା। ରାଜଧାନୀର ରାଜରାସ୍ତାରେ ଗଡୁଛି ଟ୍ୟାଙ୍କ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସିଙ୍ଗାପୁରରେ ସେ ପହଞ୍ଚିବା ପରେ ଶ୍ରୀଲଙ୍କା ବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ପଠାଇଥିବା ସୂଚନା ରହିଛି। ମାଲଦ୍ୱୀପରେ ରାଜପକ୍ଷେ ରାଜନୈତିକ ଶରଣ ନେବେ ବୋଲି ଚର୍ଚ୍ଚା ହେଉଛି। ଦେଶରେ ଅସନ୍ତୋଷ ବଢ଼ିବା ପରେ ଗୋଟାବାୟା ପ୍ରଥମେ ମାଲଦ୍ୱୀପ, ପରେ ସେଠାରୁ ସିଙ୍ଗାପୁରରେ ପହଞ୍ଚିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଦେଶ ଅସ୍ଥିର ପରିସ୍ଥିତିରେ ବୁଡ଼ି ରହିଛି, ରାଷ୍ଟ୍ରପତି ବିଦେଶରେ ଶରଣ ନେଉଛନ୍ତି। ଏପରି କିଛି ଘଟଣା ଶ୍ରୀଲଙ୍କାରେ ଦେଖାଦେଇଥିବା ଆର୍ଥିକ ଓ ରାଜନୈତିକ ସଙ୍କଟ ଯେ କେତେ ସାଂଘାତିକ ହୋଇପଡ଼ିଛି, ତାର କାହାଣୀ କହୁଛି। ଏପଟେ ରାଜଧାନୀ କଲମ୍ବୋରେ ଶାନ୍ତି ଶୃଙ୍ଖଳା ପାଇଁ କଡ଼ା ପଦକ୍ଷେପ ନେଉଛି ସେନା। ରାଜଧାନୀର ରାଜରାସ୍ତାରେ ଗଡୁଛି ଟ୍ୟାଙ୍କ।